ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଏବଂ ଜଳ ଯୋଗାଣ ବିଭାଗ କମିଶନର ତଥା ସଚିବ ଗିରୀଶ ଏସ୍ଏନ୍ ଗତକାଲି ପଦ୍ମପୁର ଗସ୍ତ କରି ପଦ୍ମପୁର ଖମାପଦର ଡିବିର ସିଂ ଆଦି ଅଞ୍ଚଳ ଗସ୍ତ କରିଥିଲେ। ପଦ୍ମପୁର ଖମାପଦରେ ନିର୍ମାଣ ଚାଲିଥିବା ଅମୃତ ସରୋବର ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟ ଖୁବ୍ ଶୀଘ୍ର ସାରିବାକୁ ପରାମର୍ଶ ଦେଇଥିଲେ। ଉଦ୍ୟାନ କୃଷି ମାଧ୍ୟମରେ ଟିସୁ କଲଚର ଚାଷ ଉପରେ ଗୁରୁତ୍ୱ ଦେବାକୁ ଚାଷୀମାନଙ୍କୁ କହିଥିଲେ। ପଦ୍ମପୁର ଦେବଦୂତୀ ଷଡ଼ଙ୍ଗୀ ଏବଂ ବିନ୍ଧ୍ୟବାସିନୀଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ ଆକାଂକ୍ଷା ହାଟ ପରିଦର୍ଶନ କରି ଖୁସି ବ୍ୟକ୍ତ କରିଥିଲେ। ସେଥିରେ ମା'ମାନଙ୍କ ସହ ସୁଭଦ୍ରା ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ସମୟରେ ପଦ୍ମପୁର ଉନ୍ନୟନ ପରିଷଦ ତରଫରୁ ରମେଶ ଚନ୍ଦ୍ର ପଣ୍ଡା ପଦ୍ମପୁର ଉନ୍ନତି ପାଇଁ ଏନ୍ଏସି ସମ୍ପର୍କିତ ଏକ ଦାବିପତ୍ର ପ୍ରଦାନ କରି ଦୀର୍ଘ ବର୍ଷ ପରେ ପଦ୍ମପୁର ଉନ୍ନୟନ ପରିଷଦ ଲୋକଙ୍କ ସମସ୍ୟାକୁ ନେଇ ବାରମ୍ବାର ଦାବି ସତ୍ତ୍ୱେ ଅବହେଳା କରାଯାଉଥିବା କହିଥିଲେ। ସେଠିରେ ଡିବିର ସିଂ ଗ୍ରାମକୁ ଯାଇ ଅନ୍ତ୍ୟୋଦୟ ଘର ଯୋଜନାରେ ଘର ପାଇଥିବା ହିତାଧିକାରୀମାନଙ୍କୁ ତୁରନ୍ତ ଘର କାର୍ଯ୍ୟ ସାରିଲେ ଅଧିକ ସରକାରଙ୍କ ପ୍ରୋତ୍ସାହନ ସୁବିଧା ଉପରେ କହିଥିଲେ। ପରେ ଅପରାହ୍ନରେ ପଦ୍ମପୁର ଶ୍ରୀରାମ ମନ୍ଦିର ସନ୍ଧ୍ୟା ଆରତୀ ଦର୍ଶନ ସମୟରେ ପଦ୍ମପୁର ଆଇନଜୀବୀ ସରୋଜ ପାଣିଗ୍ରାହୀ, ବିଜେଡି ନେତା ଦୁର୍ଗା ସାହୁ, ବିଜେପି ନେତା ହରେକୃଷ୍ଣ ପାଢ଼ୀ ପ୍ରମୁଖ ପାଛୋଟି ନେଇଥିଲେ। ଏହି ସମୟରେ ଗୁଣପୁର ଉପଜିଲ୍ଲାପାଳ ବୁଧାଲ ଅଭିଷେକ ଦିଲୀପ, ଗୁଣପୁର ବିଡିଓ ସ୍ୱସ୍ତିକ ଜମାଦାର, ପଦ୍ମପୁର ବିଡିଓ କୁରେସୁ ଜାନି, ପଦ୍ମପୁର ସରପଞ୍ଚ ପ୍ରକାଶ କଣ୍ଡାଗିରି, ପଦ୍ମପୁର ମଙ୍ଗଳ ଅଧିକାରୀ ଅର୍ଚ୍ଚନା ପଣ୍ଡା, ଗୋଷ୍ଠୀ ମହିଳା ସଂଘର ସଭାପତି ମମତା ପାଣିଗ୍ରାହୀ, ବିପିଏସ୍ ମିଶନ ଶକ୍ତିର କ୍ରାନ୍ତି ପାଢ଼ୀ, ଏବିଇଓ ଗଙ୍ଗା ସୁରେଶ କୁମାର, ପଦ୍ମପୁର ବ୍ଲକ ଯନ୍ତ୍ରୀ ଇସ୍ମାଇଲ ଶବର, ଅସୁମାଳି ସାହୁ, ନରକେତନ ଶବର, ଜଳ ଏବଂ ପରିମଳ ଯନ୍ତ୍ରୀ ଅଜୟ ମାଝୀ, ପଦ୍ମପୁର ପିଇଓ ପ୍ରତିଭା ଶବର, ଜିପିଓ ଗୌରାଙ୍ଗ କାଦମଲ, ମିସାର ସେମାରାଓ, ଯାଜ୍ଞସେନୀ ପାଢ଼ୀଙ୍କ ସହ ବହୁ ବ୍ୟକ୍ତି ଯୋଗଦାନ କରିଥିଲେ। ପଦ୍ମପୁର ପ୍ରଶାନ୍ତ କର, ଓଡ଼ିଶା ମୋବାଇଲ ଟିଭି।